ତୁମେ ହେଉଛ ସାମାନ୍ୟ ହାଉସୱାଇଫ୍, ତୁମକୁ ସଜେଇ ହବାର କୌଣସି ଆବଶ୍ୟକତା ନାହିଁ।
ପରିଶ୍ରମ କରିକି ମୁଁ ଟଙ୍କା ରୋଜଗାର କରୁଛି, ତମେ କଣଟା କରୁଛ?
ଘରର ସବୁ କାମ କରନ୍ତି ସ୍ତ୍ରୀ ଲୋକମାନେ, ପରିବାରର ସବୁ ଦାୟିତ୍ୱ ତାଙ୍କ ଉପରେ, କିନ୍ତୁ ତାଙ୍କୁ ମିଳେ ନାହିଁ ସେତିକି ଆପ୍ରିସିଏସନ୍।
ସେମାନଙ୍କ ପାଇଁ ଆମେ ଉଦାହରଣ ସାଜିବା।
ଇଲେକ୍ସନ ବି କାକା କରେ,
କିନ୍ତୁ ଯେତେବେଳେ ନାରୀଙ୍କ ସମ୍ମାନ ଉପରେ ଆଞ୍ଚ ଆସେ, ସେମାନେ ନିଜ ସମ୍ମାନ ପାଇଁ ଲଢ଼େଇ କରିବାକୁ ବି ପଛାନ୍ତି ନାହିଁ। ଘର ଲୋକଙ୍କ ଖିଲାଫରେ ଯାଆନ୍ତି ଆଉ ନିଜ ସମ୍ମାନ ପାଇଁ ଲଢ଼େଇ କରନ୍ତି ଆଉ ଜିତନ୍ତି ମଧ୍ୟ। ଏ ସବୁ ନାରୀମାନଙ୍କ ମନ ଭିତରେ ଆତ୍ମବିଶ୍ୱାସ ବଢ଼ାଇବାରେ ମା କମଳା ସାଥ ଦେଇଛନ୍ତି। ଜଣେ ସାଧାରଣ ନାରୀ ବେଶରେ ମା କମଳା ଆସି ସେମାନଙ୍କୁ ଭୁଲ ଠିକ୍ ବତାନ୍ତି। ନମସ୍ତେ ମା କମଳା ମାଗୋ ସିନେମାରେ ଘରର ସ୍ତ୍ରୀ ଲୋକମାନଙ୍କ କାହାଣୀକୁ ଦର୍ଶକ ଦେଖିଥିଲେ ଆଉ ଭଲ ପାଇବା ଦେଇଥିଲେ।
ଆମେ ତାଙ୍କୁ ହିଁ ହରେଇବା।
ନମସ୍ତେ କମଳା ମାଗୋ।
ବିଲୁଆମାନେ ମିଳିମିଶିକି ଗୋଟେ ହରିଣୀକୁ କେମିତି ମରାଯାଏ ସେ କଥା କରିଥିଲେ। ହେଲେ ସେଇ ହରିଣୀ ବାଘୁଣୀ ହେଇକି ସେଇ ବିଲୁଆ।
ଘରର ବୋହୂ ସେ ଘରର ଲକ୍ଷ୍ମୀ, କିନ୍ତୁ ଲକ୍ଷ୍ମୀଙ୍କୁ ଅବମାନନା କରିଛନ୍ତି ଶ୍ୱଶୁର ଘର ଲୋକେ। ବୋହୂକୁ ଦେଉଛନ୍ତି ଅକଥନୀୟ ଅତ୍ୟାଚାର। ପ୍ରଥମ ବୋହୂ ସିନା ସରଳ ଥିଲେ, କିନ୍ତୁ ଏବେ ଆସିଛନ୍ତି ବିଛୁଆତି ବୋହୂ। ବିଛୁଆତି ବୋହୂଙ୍କ ସହ ଲାଗିଲେ ତାର ଶାସ୍ତି ତ ପୁରା ଅଲଗା ପ୍ରକାରର।
ମୁଁ ବିଛୁଆତି।
ବୋହୂ ଆମ, ବୋହୂ ଆମ ବିଛୁଆତି।
ବହୁତ ବହୁତ ବିଛୁଆତି।
ଶାଶୁ ଶ୍ୱଶୁର ସମସ୍ତଙ୍କୁ ପୁରା ବୁଦ୍ଧି ଶିଖାଇଛନ୍ତି। ଦ୍ୱିତୀୟ ବୋହୂଙ୍କ ଧନ ସମ୍ପତ୍ତି ଦେଖି ଲୋଭରେ ପୁଅର ମ୍ୟାରେଜ କରାଇଦେଲେ, କିନ୍ତୁ ଜାଣିନଥିଲେ ବୋହୂ ଜମା ସରଳ ନୁହେଁ, ବରଂ ଏଇ ବୋହୂ ପାଇଁ ତାଙ୍କୁ ସବୁ କାମ କରିବାକୁ ପଡୁଛି। ତରଙ୍ଗର ବୋହୂ ଆମ ବିଛୁଆତି ସିନେମାର କାହାଣୀକୁ ଦର୍ଶକ ପସନ୍ଦ କରିଥିଲେ।
ଭାଗ୍ୟ ସବୁବେଳେ ସାଥ ଦିଏନି ମିସ୍ ମାୟରା ପଟ୍ଟନାୟକ।
ମୁଁ ଭାଗ୍ୟରେ ନୁହେଁ, କର୍ମରେ ବିଶ୍ୱାସ କରେ।
ଆଉ ସେ ମିଛକୁ ଜୋରରେ ଦୌଡ଼େଇବା ପାଇଁ ସବୁଠୁ ବଢିଆ ଅସ୍ତ୍ର ହେଲା ସୋସିଆଲ ମିଡିଆ। ଏ ଆଜିର ନାରୀ।
ସୋସିଆଲ ମିଡିଆର ଅପବ୍ୟବହାର କରି ମାଇରା ପଟ୍ଟନାୟକଙ୍କୁ ହଇରାଣ କରିବାକୁ ଚାହୁଁଛନ୍ତି ସମର୍ଥ।
ଚରିତ୍ର ପ୍ରମାଣ କିଏ ଦବ?
ଅଗ୍ନି ପରୀକ୍ଷା ରାମଙ୍କୁ ଦିଆଯାଏ, ରାବଣକୁ ନୁହଁ।
ସମର୍ଥ ଭାବୁଛନ୍ତି ମାଇରା ଜଣେ ଦୁର୍ବଳା ନାରୀ, କିନ୍ତୁ ସେ ଜାଣିନାହାନ୍ତି ମାଇରା ପଟ୍ଟନାୟକ କେତେ ଶକ୍ତିଶାଳୀ।
କଂସ ମାମୁଁ, ମୁଁ ତମକୁ ଡାକୁଛି।
ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପି ସତ ଲୋକ।
ବୁଦ୍ଧିରେ ସେ ସବୁଠୁ ଆଗରେ। କେବଳ ବଳଶାଳୀ ହେବା ଶକ୍ତିଶାଳୀ ନୁହେଁ, ବୁଦ୍ଧିରେ ସେ କିଭଳି ହରଉଛନ୍ତି ତାକୁ ଦେଖିବାକୁ ପାଇବେ ଦର୍ଶକ ବସ୍ ସିନେମାରେ।
ନ ଜାଣି ଖବରକୁ ପ୍ରଚାର ପ୍ରସାର କରନ୍ତୁ ନାହିଁ, ନହେଲେ ମୋ ନା ସମସ୍ତେ ଜାଣିଛନ୍ତି।
ବସ୍ ଲେଡି ମାଇରା ପଟ୍ଟନାୟକ ଭୂମିକାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନାରୀକୈନ୍ଦ୍ରିକ ସିନେମାରେ ଲିଡ୍ ରୋଲରେ ନାୟିକା। ସୋସିଆଲ ମେସେଜ ସହ ଡ୍ରାମା ରହିଛି ସିନେମାରେ।
କେବେ ସେ ଝିଅ ତ କେବେ ସେ ବୋହୂ, କେବେ ସେ ପୁଣି ଦୁର୍ଗା ସାଜି ଅସୁରମାନଙ୍କୁ ସଂହାର କରିଛନ୍ତି, କେବେ ପୁଣି ସେ ସମାଜର ଉନ୍ନତି ପାଇଁ ନିଜ ହାତକୁ ନେଇଛନ୍ତି ଆଇନ ବ୍ୟବସ୍ଥା। ସିଲଭର ସ୍କ୍ରିନ୍ରେ ନାୟିକାମାନେ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି ଭିନ୍ନ ସ୍ୱାଦର ସିନେମା।
ଆମର ନାଁ ଦେବା ଆମ ବାପା ମାଙ୍କର କାମ, ଆଉ ସେଇ ନାଁକୁ ଆଇଡେଣ୍ଟିଟି ଦେବା ମାନେ ପରିଚୟ ଦେବା ଆମମାନଙ୍କର କାମ। ଆଉ ସେଇଟା ଆରମ୍ଭ ହୁଏ ଏଇ ବୟସରୁ।
ଅନୁଦିଦି not out. ଅନୁଦିଦି କଲେଜର ପାଠ ପଢ଼ାନ୍ତି। ସେ ଚାହାନ୍ତି ତାଙ୍କ କଲେଜର ଝିଅମାନଙ୍କର ସ୍ୱପ୍ନ ସବୁ ପୂରଣ ହେଉ।
ବଡ଼ ନ ହଉ, ଛୋଟ ଛୋଟ ସ୍ୱପ୍ନ।
ଦିଦି, ନିଦରେ ତମେ ବହୁତ ସ୍ୱପ୍ନ ଦେଖୁ, ହେଲେ ସେଗୁଡ଼ା କିଛି ମନେ ରୁହେନି।
ନିଦରେ ଦେଖୁଥିବା ସ୍ୱପ୍ନ ନୁହେଁ।
ଅନୁଦିଦି କ୍ଲାସରେ ପଢ଼ାଇଲା ବେଳେ ସବୁବେଳେ ପଚାରନ୍ତି କାହାର କ'ଣ ସ୍ୱପ୍ନ ଅଛି, ଆଉ ଯେଉଁ ସ୍ୱପ୍ନକୁ ସିଏ କୁହନ୍ତି ପୂରା କରିବାକୁ। ଜଣେ ନାରୀ ହୋଇ ଅନ୍ୟ ନାରୀକୁ ସାହାଯ୍ୟ କରିବାକୁ ଚାହାନ୍ତି। କଲେଜର ପିଲାମାନଙ୍କ ପାଖେ ପାଖେ ଥାଆନ୍ତି ସବୁବେଳେ ଅନୁଦିଦି। ଅନୁଦିଦିଙ୍କ ଚରିତ୍ରରେ ଅଭିନେତ୍ରୀ ଅନୁ ଚୌଧୁରୀ।
ଏମିତି କାହାର କିଛି ଇଚ୍ଛା ଅଛି?
କଟକ ଭୁବନେଶ୍ୱର ପୁରା twin city, I am high alert ରଖିଛୁ।
କେତେ ଟାଇମ୍ ଦରକାର? ବମ୍ ବ୍ଲାଷ୍ଟରେ କିଛି ଲୋକ ମରିଗଲା ପରେ।
ମହିଷାସୁର ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ। ଅସୁରମାନଙ୍କୁ ସଂହାର କରିବାକୁ ମା ଆସିଥିଲେ ଧରାପୃଷ୍ଠକୁ। ସେହିଭଳି ନିଜ ସମାଜର ମଙ୍ଗଳ ପାଇଁ ନାୟିକା ନିଜ ଘର ଲୋକଙ୍କର ଖିଲାଫରେ ଯାଇଛନ୍ତି।
କଥା ହଉନାହାନ୍ତି।
ସାର୍, ଆଲ୍ଲା କସମ, ଆମେ କେହି ବି ଜାଣିନୁ ସାହିଲ କୋଉଠି ଅଛି।
ସାର୍, ମୋର ଗୋଟେ ରିକ୍ୱେଷ୍ଟ।
ନିଜ ଭାଇଙ୍କୁ ମାରିବାକୁ ବି ପଛାଇ ନାହାନ୍ତି। ଭାଇ ଜଣେ ଆତଙ୍କବାଦୀ ବନିଯାଇଛନ୍ତି, କିନ୍ତୁ ଭଉଣୀ ସବୁବେଳେ ଭଲ କାମ କରନ୍ତି। ଯେତେବେଳେ ଜାଣନ୍ତି ଭାଇ ପାଇଁ ଅନେକଙ୍କୁ ହଇରାଣ ହେବାକୁ ପଡୁଛି, ସେତେବେଳେ ସେ ମହିଷା ମର୍ଦ୍ଦିନୀ ସାଜି ନିଜ ଭାଇ ମହିଷାସୁରକୁ ମାରିଛନ୍ତି। ସିନେମା ମହିଷାସୁରରେ ଅଭିନେତ୍ରୀ ଅର୍ଚ୍ଚିତା ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଆଉ ଏଇସବୁ ନାରୀକୈନ୍ଦ୍ରିକ ସିନେମାକୁ ଦର୍ଶକଙ୍କର ଭଲ ପାଇବା ମିଳିଛି।
କାଲି କାଠଗଡ଼ା ବାହାରେ ଛିଡ଼ା ହେଇ ଲଢ଼ୁଥିଲି, ଆଜି କାଠଗଡ଼ା ଭିତରେ। ତଥାପି ମୁଁ ଲଢ଼ିବି ସାର୍।